ଓଡ଼ିଶାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ, ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଲ୍ ପରେ ସୁନ୍ଦରଗଡ଼ କୋଇଲା ଖଣିରେ ପୁଣି ଚଢ଼ାଉ ଆରମ୍ଭ। ତୃତୀୟ ଦିନରେ ଘାଣ୍ଟୁଛି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ବେଆଇନ କୋଇଲାର ଚାଲିଛି ମାପଚୁପ। ଗତକାଲି ଲାଇସେନ୍ସ ରଦ୍ଦ କରି ଏଫଆଇଆର୍ ଦେଇଥିଲା ଖଣି ବିଭାଗ। ୱାକଫ ସଂଶୋଧନ ମାମଲାରେ ସୁପ୍ରିମ ନିଷ୍ପତ୍ତି। ନୂଆ ନିଯୁକ୍ତିରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। 7 ଦିନରେ ଜବାବ ରଖିବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ। ଚାଲାଣ କଟିଲା, ଚୋର ଧରାପଡ଼ିଲା। ଫଟୋ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କଲା ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। ଏବେ ପ୍ରଶ୍ନ, ଚାଲାଣ ଟଙ୍କା ଭରିବ କିଏ, ଗାଡ଼ି ମାଲିକ ନା ଚୋର? ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବେ ନିର୍ବାଚିତ ହେବେ ନବୀନ ପଟ୍ଟନାୟକ। ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର କଲେ ଦାଖଲ। 19 ତାରିଖରେ ବିଧିବଦ୍ଧ ଭାବେ ନାଁ ଘୋଷଣା। ନବୀନଙ୍କ କୋର୍ଟ ଟିମ୍ରେ କାହାକୁ ମିଳିବ ସ୍ଥାନ, ବଢ଼ିଲା ଚର୍ଚ୍ଚା। ରାଜ୍ୟ ସରକାରଙ୍କୁ ତେରଛା ବାଣ ମାରିଲେ ବିରୋଧୀ ଦଳ ନେତା। ନବୀନ କହିଲେ, ମହାଲୋକଙ୍କୁ ହଟାଇ ଇତିହାସ ବଦଳାଇବାକୁ ଚାଲିଛି ଚେଷ୍ଟା। ରାଜ୍ୟ ବିଜେପି ସଭାପତିଙ୍କ ଜବାବ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଶୋଭା ପାଉନି ଏଭଳି ଶବ୍ଦ। ଏବଂ ଅନୁଗୁଳ କୋଟିପତି ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ ଗିରଫ। ନଗଦ 23,95,000 ଟଙ୍କା, 350 ଗ୍ରାମର ସୁନା ଗହଣା ଜବତ। ବାବୁଙ୍କର ରହିଛି 22ଟି ଦାମୀ ପ୍ଲଟ୍ ଏବଂ 1 କୋଟି 16 ଲକ୍ଷ ଟଙ୍କାର ନଗଦ ଜମା।